ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ସୁରକ୍ଷା ସମ୍ପର୍କିତ ଯେଉଁ ଆମେ ତଥ୍ୟ ପୂର୍ବରୁ ଦେଇଥିଲୁ ତାହା ସତ୍ୟ। ବର୍ତ୍ତମାନ ପୁଣି ଯେଉଁ ତଥ୍ୟଟି ଦେଇଛନ୍ତି ତାହା ମଧ୍ୟ ସତ୍ୟ ବୋଲି ପ୍ରମାଣିତ ହେଇଛି। ଆମକୁ ଯେଉଁଭଳି ଭାବେ ବଦନାମ କରାଗଲା, ଷଡ଼ଯନ୍ତ୍ର କରାଗଲା, ଆମ ନାଁରେ ଏଫଆଇଆର୍ କରାଗଲା ଭିକେ ପାଣ୍ଡିଆନଙ୍କ ଚକ୍ରାନ୍ତରେ, ତାହାକୁ ଆମେ ସେତେବେଳେ ନିନ୍ଦା କରୁଥିଲୁ, ବର୍ତ୍ତମାନ ମଧ୍ୟ ନିନ୍ଦା କରୁଛୁ। ଇତିହାସ ମଧ୍ୟ ତାଙ୍କୁ କ୍ଷମା ଦେବନି। ଆପଣମାନେ ଦେଖିବେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଆମକୁ ବାରମ୍ବାର ନୋଟିସ୍ କରିକି ମୋତେ ଡାକିବା, ହଇରାଣ କରିବା, ହ୍ୟୁମିଲେଟ୍ କରିବା, ମାନେ ବାର୍ଗେନିଂ କରିବା, ଏଇଭଳି ହଇରାଣ କରୁଥିଲେ। ତଥାପି ଆମେ ଭାଙ୍ଗି ପଡ଼ୁନଥିଲୁ। ସେତେବେଳେ କହିଥିଲୁ, ବର୍ତ୍ତମାନ ମଧ୍ୟ କହୁଛୁ, ଇଏ ଆମ ରାଜ୍ୟରେ ଆସିକିରି ଆମକୁ ଅଣଓଡ଼ିଆ ତାମିଲ ଅଫିସର ଧମକେଇବେ, ତାହା ହେଇପାରିବ ନାହିଁ। ସେଇଦିନ ବି ଆମେ କହିଥିଲୁ, ଯେତେବେଳେ ଓଡ଼ିଆ ଟୋକାର କାଢ଼ ଦେଖିବେ ତାମିଲ ଅଧିକାରୀ ରାଜ୍ୟ ଛାଡ଼ି ପଳେଇବେ। ଇଏ ଓଡ଼ିଆ ଟୋକାର କାଢ଼ ଦେଖେଇନି ବୋଲି ଇଏ ହିରୋଗିରି ଦେଖାଉଛନ୍ତି। ତ ଏଇଭଳି ଭାବରେ ଅନେକ ଯୁକ୍ତି ହେଇଥିଲା, ସେ ଅଧିକ ଉତ୍କ୍ଷିପ୍ତ ହେଇଥିଲେ ଏବଂ ବହୁତ ପାଟିମୁଣ୍ଡ ପରେ ବାରମ୍ବାର ନୋଟିସ୍ କରିଥିଲେ ଏବଂ ମାନସିକ ନିର୍ଯାତନା, କୋଉଭଳି ଆରେଷ୍ଟ କରିବା ପାଇଁ ଚକ୍ରାନ୍ତ କରୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ।
ନାଇଁ, ବାସ୍ତବରେ ସେତେବେଳେ ଯେଉଁ ଭିକେ ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ତାଙ୍କ ଘର ଆଗରେ ବହୁତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଉଥିଲା। ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗୋଟେ ଛୋଟିଆ ଅଫିସରଙ୍କ ଘର ଆଗରେ ଏତେ ସିକ୍ୟୁରିଟି କାହିଁ ରହିବେ, ଏଇଟା ପ୍ରଶ୍ନ ଆମ ଭିତରେ ଥିଲା। ତେଣୁ କ'ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଏବଂ କେତେ ପଇସା ଖର୍ଚ୍ଚ ହେଉଛି, ଏ ସମ୍ପର୍କିତ ତଥ୍ୟ ଆରଟିଆଇରେ ମଗାଯାଇଥିଲା। ଇନ୍ the mean time ସେମାନେ ମଧ୍ୟ ବି ତଥ୍ୟ ସଂଗ୍ରହ କରାଯାଇଛି କହିକିରି ଆମକୁ ମଧ୍ୟ ବି ତଥ୍ୟ ଦେଇଥିଲେ। ଆମେ ତାଙ୍କଠୁ ତଥ୍ୟ ସଂଗ୍ରହ କରିଥିଲୁ, କିନ୍ତୁ ସେମାନେ ଆମକୁ ଯେଉଁ ବାଇ ପୋଷ୍ଟ ପଠାଇବା କଥା ତାକୁ ପଠାଇ ନଥିଲେ, କିନ୍ତୁ ଆମକୁ ଜେରକ୍ସ କରି ଦେଇଦେଇଥିଲେ। ତେଣୁ ଆମେ ତାଙ୍କର ଯେଉଁ ରିଜର୍ଭ ପୋଲିସ ଅଫିସର, ତାଙ୍କର ଯିଏ concern referred public information officer, ସିଏ ତଥ୍ୟଟା ଆମକୁ ସଂଗ୍ରହ କରି ଦେଇଥିଲେ। କହିଲେ ଆପଣ ଏଠି ନେଇଯାଆନ୍ତୁ, ବାଇ ପୋଷ୍ଟ ଆମେ ପରେ ଆପଣଙ୍କୁ ପଠାଇଦେବୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଆଉ ସେ ବାଇ ପୋଷ୍ଟ ଆମକୁ ଇନଫର୍ମେସନ୍ ପଠାଇଲେନି। ତେଣୁ ଆମେ ଦେଖିଲୁ ଯେ ଏମାନେ ତଥ୍ୟ ଲୁଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଭିକେ ପାଣ୍ଡିଆନ ସିକ୍ୟୁରିଟି ଆମେ ବି ଦେଖୁ ତ ଘର ଆଗରେ ପୋଲିସ ସବୁ ଡେ ଆଣ୍ଡ ନାଇଟ୍ ପୋଲିସ ଠିଆ ହେଉଛନ୍ତି, ରାସ୍ତା ବନ୍ଦ ହେଉଛି, ଏସବୁ ଖବର ଆସୁଛି। ତ ତାପରେ ଆମେ ପ୍ରେସମିଟ୍ କରି ଦେଇଥିଲୁ ଯେ ପାଣ୍ଡିଆନ ଘର ଆଗରେ 72 ପୋଲିସ ଅଧିକାରୀଙ୍କୁ ଏମାନେ ତା ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ନିଯୁକ୍ତି ଦିଆହେଇଛି, ପାଇଲଟ ଗାଡ଼ି ବି ଦିଆହେଇଛି। ଏସବୁ ତଥ୍ୟ ଗୁଡ଼ାକ ଆମେ ପ୍ରେସମିଟ୍ କହିଥିଲୁ। ଏଇ ପ୍ରେସମିଟ୍ କରିବା ପରେ ଏଇଟା କରିଥିଲୁ ଆମେ ମାର୍ଚ୍ଚ 29 ତାରିଖ ଦିନ। ତାର 2 ଦିନ ପରେ ଦେଖାଗଲା ଯେ ପୋଲିସ କମିଶନ ଗୋଟେ ପ୍ରେସମିଟ୍ କରି ମିଡ଼ିଆକୁ କହୁଛନ୍ତି ଯେ ଆମେ ଏଇଟା ଫେକ୍ ଡକୁମେଣ୍ଟ ଆମେ ଦେଇଛୁ, ପୋଲିସର ଲୋଗୋ ଫୋଗୋ ସବୁ ଚିଠି ଫିଠି ଫେକ୍ କରିକିରି ଆମେ ଫର୍ଜରୀ କରିକିରି ଏଇଭଳିଆ ଭାବରେ ଗୋଟେ ମିଛ ନ୍ୟୁଜ୍ ଭିକେ ପାଣ୍ଡିଆନ ନାଁରେ କରୁଛୁ। ଏଇଟା ପୋଲିସ କମିଶନ ପ୍ରେସ୍ ବାଲା ଡାକିକିରି କଥା କହିଲେ। ଏବଂ ସେତେବେଳେ ଯିଏ ଥିଲେ ପ୍ରତୀକ ସିଂ ଡିସିପି ଆଉ ପୋଲିସ କମିଶନର ଥିଲେ ସଞ୍ଜୀବ ପଣ୍ଡା, ଏ ଦୁଇ ଜଣଙ୍କ ମିଶିକିରି ପାଣ୍ଡିଆନକୁ ଖୁସି କରିବା ପାଇଁ ବା ପାଣ୍ଡିଆର ଇନଷ୍ଟ୍ରକ୍ସନରେ ଏମାନେ ଏଇଭଳି ଭାବରେ ଗୋଟେ ଆମ ନାଁରେ ନ୍ୟୁଜ୍ କଲେ ଏବଂ ଗୋଟେ ଏଫଆଇଆର୍ କରେଇଲେ। ଗୋଟେ ପୋଲିସ ଅଧିକାରୀ କହିକିରି ଆମ ନାଁରେ ଶହୀଦନଗର ଥାନାରେ ଏଫଆଇଆର୍ କଲେ। ମୋ ନାଁ ହେଲା ପ୍ରଦୀପ ପ୍ରଧାନ, ପ୍ରକାଶ ଦାସ ଆଉ ଶ୍ରୀକାନ୍ତ ପାଗଲ, ତିନି ଜଣ ନାଁରେ ଏଫଆଇଆର୍ କରିଥିଲେ, ଯେହେତୁ ଆମେ ଏଇଟା ପ୍ରେସମିଟ୍ଟା କରି କହିଥିଲୁ। ଏବଂ ଏଫଆଇଆର୍ କଲା ପରେ ସେଠୁ ପୋଲିସ ଆମକୁ ଟର୍ଚର କରିବାଟା ଆରମ୍ଭ କଲା। ଆମକୁ ବାରମ୍ବାର ଡାକିବା, ଥାନାରେ ବସେଇବା, ପ୍ରକାଶକୁ ବାରମ୍ବାର ଏ ଡକୁମେଣ୍ଟ ଆଣ, ସେ ଡକୁମେଣ୍ଟ ଆଣ, ଏଇଭଳିଆ କରିବା। ମୁଁ ଥରେ ଗୋଟେ ବାହାରେ ଥାଏ, ମୋତେ ଫୋନ୍ କରି କହିଲେ ଯଦି ଆପଣ ଅସୁବିଧା ଆପଣଙ୍କୁ ଯେଉଁଠି ଥିବ ଆରେଷ୍ଟ କରିବୁ, ଆପଣ ଆସି ଶୀଘ୍ର ହାଜର ହୁଅନ୍ତୁ। ମୋତେ ପୁଣି ଆସିକିରି ଥାନାକୁ ଆସିବାକୁ ପଡ଼ିଲା। ତେଣୁ ଏଇଭଳି ଭାବରେ ଆମକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ। ଇନ୍ the mean time ଆମେ ଯେଉଁ ବେଲ୍ ପାଇଁ ଯାଇଥିଲୁ, ଆମ ବେଲ୍ଟା ବି ହାଇକୋର୍ଟରେ ସେମାନେ ରିଜେକ୍ଟ କରାଇଦେଲେ। ଆଡ଼ଭୋକେଟ୍ ଜେନେରାଲ ସେତେବେଳେ କହିକିରି କଥାବାର୍ତ୍ତା କରିକିରି ସେମାନେ ଇନଫ୍ଲୁଏନ୍ସ କରିକିରି ଆମ ନାଁରେ ମିଛ ଗୁଡ଼ାଏ ଏଫଆଇଆର୍ ଫେଫଆଇଆର୍ ପୁଳା ଦେଇକିରି ଏମାନେ ସବୁ ରେପିଷ୍ଟ, ଏମାନେ ସବୁ ମର୍ଡରର, ଏମାନେ ସବୁ ବାଜେ ଧନ୍ଦା କରୁଛନ୍ତି ଓଡ଼ିଶାରେ, ଏଇଭଳିଆ ଗୋଟେ ଇମ୍ପ୍ରେସନ୍ କୋର୍ଟରେ ଦିଆଗଲା, ଯେଉଁଟା କୋର୍ଟ ବେଲ୍ଟା ଆମେ ରିଜେକ୍ଟ କଲା। ଏବଂ ତାପରେ ଓପନ୍ ହେଲା ଯେ ଏନି ଟାଇମ୍ ଏମାନେ ଆରେଷ୍ଟ କରିପାରିବେ। ଆମେ ଆରେଷ୍ଟ ନ କରି ଆମକୁ ଟର୍ଚର କଲେ। ସେତେବେଳେ ଏପ୍ରିଲ ମାସ ହେଇଗଲାଣି, ଇଲେକ୍ସନ୍ ସମୟ ଆସିଲାଣି, ଆମକୁ ବାରମ୍ବାର ଟର୍ଚର କଲେ ଏବଂ ତଥ୍ୟ ଦେଲେ ନାହିଁ। ସେତେବେଳେ ଯିଏ ସୂଚନା କମିଶନର ବି ଥିଲେ, ଆମେ ବି ଡିମାଣ୍ଡ କଲୁ ଆଗ ଶୀଘ୍ର ଶୁଣାଣି କର, ଆମେ ଯେହେତୁ ସୂଚନା ତଥ୍ୟ ପାଇନୁ, ଆମେ ସୂଚନା କମିଶନ ପାଖରେ ଅପିଲ କଲୁ, ସୂଚନା କମିଶନ ଶୁଣାଣି କଲୁ। ତେଣୁ ଆମେ ଗୋଟେ ସ୍ପେଶାଲ ହାଇକୋର୍ଟରୁ ଏସ୍ପିଡିଏସ୍ ହିୟରିଂ ପାଇଁ ଅର୍ଡ଼ର ଆଣିଲୁ। ଅର୍ଡ଼ର କଲା ପରେ ସୂଚନା କମିଶନ ଏବେ ହିୟରିଂ ହେଲା। ହିୟରିଂ ପରେ କମିଶନ ତାଙ୍କୁ ଅର୍ଡ଼ର ଦେଲେ ଯେ ତୁମେ ତାଙ୍କୁ ତଥ୍ୟ ଦିଅ, ବର୍ତ୍ତମାନ ଯେହେତୁ ମ୍ୟାଟର is over, ତୁମେ ତାଙ୍କୁ ଇନଫର୍ମେସନଟା ଦିଅ। ତେଣୁ ବର୍ତ୍ତମାନ ଯେଉଁ ଇନଫର୍ମେସନ୍ ଆସିଲା ଦେଖାଗଲୁ, ଆମେ ସେତେବେଳେ ଯେଉଁ ତଥ୍ୟ କଥା କହୁଥିଲୁ ଏବେ ବର୍ତ୍ତମାନ ବି ସେଇଆ। ତେଣୁ ପୋଲିସ ଏଇଭଳି ଭାବରେ 72 ପୋଲିସ ଅଫିସର ନିଯୁକ୍ତି ହେଇଥିଲେ। ଆମର ହାରାହାରି ବର୍ଷକୁ 3ରୁ 4 କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଉଥିଲା କେବଳ ପାଣ୍ଡିଆନକୁ ସିକ୍ୟୁରିଟି ଦେବା ପାଇଁକା। ତେଣୁ ସେତେବେଳେ ଯେଉଁ ଚକ୍ରାନ୍ତ କରାଯାଇଥିଲା ପାଣ୍ଡିଆନର ତଥାକଥିତ ନିର୍ମଳ ଭାବମୂର୍ତ୍ତିକି ରଖିବା ପାଇଁ ଏବଂ ପାଣ୍ଡିଆନର ପ୍ରରୋଚନାରେ ଇଏ ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କର ଚାକିରି ସର୍ତ୍ତାବଳୀକି ନିୟମକୁ ଭୁଲିକିରି ଅତ୍ୟନ୍ତ କଦର୍ଯ୍ୟ ଭାବରେ ଆମ ନାଁରେ ଗୋଟେ ମିଛ ଏଫଆଇଆର୍ କରିଥିଲେ, ଆମକୁ ଏଭଳି ଆରେଷ୍ଟ କରି ଜେଲରେ ପୁରାଇବା ପାଇଁ। ଯଦି ନବୀନ ପଟ୍ଟନାୟକ ପୁଣି କ୍ଷମତାକୁ ଆସିଥାନ୍ତେ, ତାହେଲେ ଆମେ ବର୍ତ୍ତମାନ ଜେଲରେ ଥାନ୍ତୁ ଆଉ ବାହାରେ ବୁଲୁନଥାନ୍ତୁ। ଏମାନେ ଏଇଭଳି ଭାବରେ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଇଭଳି ଭାବରେ ମିଛ କେସ୍ କରିକିରି କିଭଳି ଭାବରେ ଓଡ଼ିଶାକୁ ବର୍ବାଦ କରିଥିଲେ, ଏଇଟା ହେଉଛି ତାର ଗୋଟେ ଚାକ୍ଷୁଷ ପ୍ରମାଣ।
ଦେଖନ୍ତୁ, ମାନେ ଗୋଟେ ଥର ପ୍ରଥମେ ଯେତେବେଳେ ଡାକିଲେ ଥାନାକୁ ଇନଭେଷ୍ଟିଗେସନ ପାଇଁ, ଆମେ ସବୁ ତଥ୍ୟ ଦେଇଦେଲୁ ଯେ ଦେଖନ୍ତୁ ଏଇ ତଥ୍ୟ ଏୟା ଏୟା, ଆପଣ ଯାହା ଭାବରେ ଇନକ୍ୱାରି କରିବା। ହଁ, ଏଇ ଶହୀଦନଗର ଥାନାରେ ଆମେ ସବୁ ଏକ ତଥ୍ୟ ଦେବା କଥା ଦେଇଦେଲୁ। ତାପରେ ଦେଲା ପରେ ତାପରେ ପୁନର୍ବାର ପୁଣି ଆମକୁ ଡାକିଲେ, ଆଜ୍ଞା ଆମେ ତ ଗୋଟିଏ ଥର ତଥ୍ୟ ଦେଇଛୁ, ଆପଣ ଯଦି ମୁଁ ତଦନ୍ତ କରିବା କଥା କରିବେ, ଆଇଜର ଯଦି ଆପଣଙ୍କ ଗୁରୁ ପାଣ୍ଡିଆନ କୁଟେ ଆଶିଷ ସିଂ କହୁଛନ୍ତି ଆରେଷ୍ଟ କରିବା କଥା, ଆପଣ କରିବେ, ଏଥିରେ ଧମକେଇବାରେ କ'ଣ ଅଛି, ପ୍ରେସର କରିବାରେ କ'ଣ ଅଛି, କହିବାରେ କ'ଣ ଅଛି? ନା ନାଇଁ ଆଜ୍ଞା ଆପଣ ବୁଝନ୍ତୁ, ଇଏ କରନ୍ତୁ। ବାରମ୍ବାର 3 ଥର ଏମିତି ବାରମ୍ବାର ଡାକିବା, ଯିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁମାନେ ଶାସକ ଦଳ କଥାରେ ସେତେବେଳେ ଚାଲୁଥିଲେ, ଆଗ ପଛ ଘେରି ଯାଇ ପୁରା ବାହାର କରିବା, ମିଛ ଏକପାଖିଆ ଖବର ପ୍ରସାରଣ କରିବା, ଏଇଭଳି କରିକିରି ଗଣମାଧ୍ୟମରେ ପେପରରେ କିଛି ନିର୍ଦ୍ଦିଷ୍ଟ ମିଡ଼ିଆ କେବଳ କରୁଥିଲେ, ଥାନାବାଲାଙ୍କୁ ଡାକିକି ହଇରାଣ କରୁଥିଲେ। ତାପରେ ଆପଣ ଦେଖିବେ ପଲିଟିକାଲି ଯେଉଁ ପ୍ରକାର କେଉଁଭଳି ବାର୍ଗେନିଂ ହେଇପାରିବ, ଆଲୋଚନା ହେଇପାରିବ, ପ୍ରକାଶ ବାବୁ କେତେ ଆଉ ଫାଇଟ୍ କରିବେ, କାହିଁ ଆଉ ପଡ଼ିଛନ୍ତି ପାଣ୍ଡିଆନ, ଆପଣଙ୍କର ଯାହା ହେଇଛି ତୁଟାଇ ଦେବା, ଏଇଭଳି ସବୁ କଥା ମାନେ ଅଫିସରମାନଙ୍କର ଯେଉଁ ଭିକେ ପାଣ୍ଡିଆନଙ୍କର କୁଚକ୍ରୀ ଗୋଷ୍ଠୀ ଅଛି ସେମାନେ ପ୍ରେସର କରୁଥିଲେ। ଆମେ କହିଲୁ କେବେ ଆମେ ଭାଙ୍ଗି ପଡ଼ିବୁନୁ କି ଆମେ କେବେ ଆପଣଙ୍କ ସହିତ ବନ୍ଧୁତା କରିବାର ନାହିଁ, ଆପଣଙ୍କର ଗିରଫ କରିବାର ଅଛି କର। ଆପଣ ଯଦି ଲାଷ୍ଟ ଯେତେବେଳେ ତୃତୀୟ ଥର ନୋଟିସରେ କହିଲି, ଯଦି ଆପଣ ଆଉ ଥରେ ମୋତେ ନୋଟିସ୍ କରିବେ ତାହେଲେ ମୁଁ କମିଶନରେଟ୍ ପୋଲିସରେ ଯାଇକି ଆନ୍ଦୋଳନ କରିବି ଯେ ମୁଁ ଯଦି ଭୁଲ କରିଛି, ଇଏ କରିଛି, ଭିକେ ପାଣ୍ଡିଆନଙ୍କ ତଥ୍ୟ ଦେଇଛି, ପାଣ୍ଡିଆନ ମୋ ନାଁରେ ଏଫଆଇଆର୍ କରିଛନ୍ତି, ତାହେଲେ ମୋତେ ଆରେଷ୍ଟ କର। ତା ପରଠାରୁ ତାଙ୍କ ଖେଳ ବିଗିଡ଼ିଗଲା। ସେ ଯେତେବେଳେ ଦେଖିଲେ ଆମେ ଆରେଷ୍ଟ ହେବାକୁ ପ୍ରସ୍ତୁତ, ଆମେ ଯେତେବେଳେ ଚ୍ୟାଲେଞ୍ଜ ଦେଉଛୁ, ଆଉ ସ୍ଥିତି ସମ୍ଭାଳି ହେଲାନି, ନିର୍ବାଚନ ସମୟ ଥିଲା, ତେଣୁକରି ଗିରଫ କରିଲେନି। ତେଣୁକରି ତାପରେ ଆମେ ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ କଲୁ, ଆଜି ମଧ୍ୟ ଟିଲ୍ ନାଉ ସେ ତଥ୍ୟ ସତ୍ୟ ପ୍ରମାଣିତ ହେଇଛି। ତତ୍କାଳୀନ ଡିସିପି ଏବଂ ତତ୍କାଳୀନ କମିଶନର ପୋଲିସ ସଞ୍ଜୀବ ପଣ୍ଡା କେଉଁଭଳି ଭାବେ ଷଡ଼ଯନ୍ତ୍ର କରିଥିଲେ, କୁଟେ ଆଶିଷ ସିଂ ଏବଂ ପାଣ୍ଡିଆନ ଆକୁ ପରିଚାଳନା କରୁଥିଲେ। ଏଇଭଳି ଭାବେ ଆହୁରି ଅନେକ ଅଫିସର ଅଛନ୍ତି, ଷଡ଼ଯନ୍ତ୍ର କରି କିଭଳି ଆରଟିଆଇ ଆନ୍ଦୋଳନକୁ ବନ୍ଦ କରାହେବ, ଆମମାନଙ୍କ ମୁହଁକୁ ବନ୍ଦ କରିଦିଆଯିବ, ସେଭଳି ଅନେକ ଷଡ଼ଯନ୍ତ୍ର କରିଛନ୍ତି। ଭାଗ୍ୟବଶତଃ ଆମେ ଯଦି ହନେଷ୍ଟଲି କାମ କରିଛୁ ରାଜ୍ୟରେ, ରାଜ୍ୟବାସୀଙ୍କ ପାଇଁ ଆମେ ବଞ୍ଚି ଯାଇଛୁ ଏବଂ ବହୁତ ସିଭିଲ ସୋସାଇଟି, ବହୁତ ଇଣ୍ଟେଲେକ୍ଚୁଆଲ ସ୍ତରରେ ମଧ୍ୟ ଆମକୁ ସେତେବେଳେ ନୈତିକ ସମର୍ଥନ ମିଳିଥିଲା ଏବଂ ସହଯୋଗ ମିଳିଥିଲା।
ଡିସିପିଙ୍କ କଥା କୁହନ୍ତୁ, ସିପି ସଞ୍ଜୀବ ପଣ୍ଡାଙ୍କ କଥା କୁହନ୍ତୁ, ଏମାନେ କଣ ପାଣ୍ଡିଆନକୁ ଖୁସି କରିବା ପାଇଁ ଏଫଆଇଆର କରିଥିଲେ କି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଆମେ ସେତେବେଳେ ଭିକେ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇକରି ପ୍ରଶ୍ନ କରିଥିଲୁ। ସେତେବେଳେ ବିଜୁ ଜନତା ଦଳ କିମ୍ବା ଭିକେ ପାଣ୍ଡିଆନକୁ ଖଣ୍ଡନ କରିବା କଥା, ସେତେବେଳେ ସେ ତ ବିଜେଡି ନେତା ଥିଲେ ଭିକେ ପାଣ୍ଡିଆନ। କମିଶନରେଟ୍ ପୋଲିସର ସିପି ସଞ୍ଜୀବ ପଣ୍ଡା ଆଉ ଡିସିପି ପ୍ରତୀକ ସିଂ କାହିଁକି ସାମ୍ବାଦିକ ସମ୍ମିଳନୀ କଲେ? ଆପଣ ପାଣ୍ଡିଆନଙ୍କର ପିଆରଓ ନା ବିଜୁ ଜନତା ଦଳର ମୁଖପାତ୍ର? ଆପଣମାନେ କାହିଁକି ଆର ଇଏ ଦେଲେ? ତାପରେ ସ୍ପେଶିଆଲ ଆପରେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ଅନ୍ୟ କିଛି ଅଫିସର ଆମ ବେଲ୍ କେଉଁଭଳି କ୍ୟାନସଲ୍ ହେବ ସେଭଳି ସବୁ କେସ୍ ସବୁ କଲେକ୍ସନ୍ କରିକି ଆଣ୍ଟି ଇଣ୍ଟିଜେନ୍ ଯେଉଁ ମୋ ବନ୍ଧୁମାନଙ୍କ ସହିତ ଅନ୍ୟମାନଙ୍କର ଯେଉଁ କିଏ ଥିଲେ ତାଙ୍କ ବିରୁଦ୍ଧରେ ବହୁ ଆଣ୍ଟିସିଡ୍ ଥିଲା, ତ ସିଏ କେସ୍ ସବୁ କଲେକ୍ସନ୍ କରିକିରି ଦେବା ଏବଂ ବେଲ୍ କ୍ୟାନସଲ୍ କରିବା ପର୍ଯ୍ୟନ୍ତ ମଧ୍ୟ ଏମାନେ ପୁରା ପ୍ରଭାବିତ କରିକି ରଖିଲେ ସିଷ୍ଟମଟାକୁ ଏବଂ ସେଥିରେ ମଧ୍ୟ ସଫଳ ହେଲେ। ଇଏ କେଉଁଭଳି ଭାବେ ସରକାର ଭିକେ ପାଣ୍ଡିଆନଙ୍କର ସୁରକ୍ଷା ପାଇଁ, ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ, ଭିକେ ପାଣ୍ଡିଆନଙ୍କ ପାଖରେ ନିଜକୁ ମାନେ ସମର୍ପଣ ଯେହେତୁ କରିଥିଲେ, ଏଠି ଜଣେ ହେବ ତାଙ୍କ ସ୍ୱାମୀ ରହିବେ ଏଠି ପାୱାରରେ, ସ୍ତ୍ରୀ ରହିବେ ସେକ୍ରେଟାରିଏଟ୍ରେ ବଡ଼ ପୋଜିସନରେ, ତେଣୁକରି ଏଇଭଳି ଭାବେ କିଛି ଯେଉଁ ସ୍ୱାର୍ଥନଷ୍ଟି କୁଚକ୍ରୀ ଗୋଷ୍ଠୀ ଥିଲେ ସେମାନେ କରିଥିଲେ।
କାହା ପାଇଁ ଏତେ?
ଆମେ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛୁ, ଯଦି ତଥ୍ୟ ଠିକ୍ ଥିଲା ତାହେଲେ କାହିଁକି ଆମ ବିରୁଦ୍ଧରେ ଏଫଆଇଆର୍ କଲେ, ତାର ଗୋଟେ ତଦନ୍ତ କରନ୍ତୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ କରିତକର୍ମା ଅଫିସରମାନେ ଆଜି 2 ଜଣ ଡେପୁଟେସନରେ ଅଛନ୍ତି, ଗୋଟେ ପୁରୀ ଏସ୍ପି ଅଛନ୍ତି, ଆଉ ଜଣେ ଏବେ ପୁଣି ସେଇ ଓଡ଼ିଶା ସରକାର ଗୋଟେ ଭଲ ପାହ୍ୟାରେ ଅଛନ୍ତି ସଞ୍ଜୀବ ପଣ୍ଡା। ତେଣୁକରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କେଉଁଭଳି ଭାବରେ ହ୍ୟୁମିଲେଟ୍ କରାହୁଏ ରାଜ୍ୟରେ ଯେଉଁମାନେ ଆନ୍ଦୋଳନକାରୀ, ସଂଗ୍ରାମୀ, ବିପ୍ଳବୀ ବା ଆକ୍ଟିଭିଷ୍ଟ କେଉଁଭଳି ଭାବେ ହଇରାଣ କରାହୁଏ, ଇଏ ହେଉଛି ତାର ନମୁନା। ଆଉ କେଉଁଭଳି ନବୀନ ପଟ୍ଟନାୟକ ଯିଏ ସବୁଠାରୁ ଶତାବ୍ଦୀର ସବୁଠାରୁ ଭ୍ରଷ୍ଟ ଆଉ ମିଛୁଆ, ତାଙ୍କ ସରକାର କେଉଁଭଳି ଭାବେ ଦୁର୍ନୀତି, ଭ୍ରଷ୍ଟାଚାର, ଜିରୋ ଟଲରାନ୍ସ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଆତ୍ମା କହୁଥିବା ବ୍ୟକ୍ତି କେଉଁଭଳି ଭାବେ ଗୋଟିଏ ବ୍ୟକ୍ତିର ସୁରକ୍ଷା ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରୁଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଥିଲା, କିନ୍ତୁ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ରାଜ୍ୟ ସାରା ଯେଉଁ ଅଞ୍ଚଳକୁ ଯାଉଥିଲେ ଥାନା ଖାଲି କରି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଥିଲେ, ତାଙ୍କ ଘର ଆଗରେ ଯିବା ଆସିବା ପାଇଁ ସୁରକ୍ଷା ଦେଇଥିଲେ। ସେପରି ଦେଖିବେ ବର୍ତ୍ତମାନ କ'ଣ, ପୂର୍ବରୁ ମଧ୍ୟ କେଉଁ ମନ୍ତ୍ରୀଙ୍କୁ ଏମିତି 5ଟା ଗାଡ଼ି, ଏତେ ପ୍ଲାଟୁନ୍ ପୋଲିସ ଫୋର୍ସ କି ଏତେ ଲୋକ ମୁତୟନ ସୁରକ୍ଷା ପାଇଁ ଦିଆହେଇନଥିଲା। ଭିକେ ପାଣ୍ଡିଆନକୁ କାହିଁକି 5ଟା ଗାଡ଼ି ଏବଂ ଏତେ ପୋଲିସ ସଂଖ୍ୟକ ସୁରକ୍ଷା ଦେଇଥିଲା? ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ କେଉଁ ଗୋଟିଏ ମନ୍ତ୍ରୀ ଗାଡ଼ି, ଗୋଟେ ପାଇଲଟିଂ ଗାଡ଼ି, ଗୋଟେ ସିମ୍ପଲ ଗୋଟେ ଗାଡ଼ିଟେ ଯାଉଥିବ, 3ଟା ଗାଡ଼ି ଯାଉଥିବ। ଭିକେ ପାଣ୍ଡିଆନ ଗଲେ 8, 10, 12 ଗାଡ଼ି ଯିବ।
ପୋଲିସ ସ୍ପେଶାଲି 5ଟା ପୋଲିସ ସୁରକ୍ଷା ଦେଇଥିଲା ଏବଂ 5ଟା ଗାଡ଼ି ଦେଇଥିଲା। ତେଣୁକରି ଇଏ ସବୁ ସମସ୍ତ କଥା ନିନ୍ଦନୀୟ। ବର୍ତ୍ତମାନ ସରକାର ଆ ଉପରେ ତଦନ୍ତ କରନ୍ତୁ। ଆମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରି ଏଫଆଇଆର୍ କରିଥିଲେ ପାଣ୍ଡିଆନ, ତାକୁ ସରକାର ୱିଡ୍ର କରନ୍ତୁ କିମ୍ବା ଫାଇନାଲ ଫର୍ମ ଦେଇକରି କ୍ଲୋଜର ଚାର୍ଜସିଟ୍ ଦେଇକରି ତାକୁ ବନ୍ଦ କରନ୍ତୁ। ଏବଂ ଏଇ ଯେଉଁ ଅଫିସର ମାନେ ରହିଲେ, ଭିକେ ପାଣ୍ଡିଆନ, ଆଶିଷ ସିଂ କୁଟେ ଏବଂ ସଞ୍ଜୀବ ପଣ୍ଡା ଙ୍କଠୁ ଆରମ୍ଭ କରି ଅନ୍ୟମାନେ ରହିଲେ, ଆ ଉପରେ ମଧ୍ୟ ଗୋଟେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଓଡ଼ିଶାବାସୀ ଜାଣନ୍ତୁ, ଆମେ ଆପଣଙ୍କ ମାନଙ୍କ ନିକଟରେ ଦୀର୍ଘ 20 ବର୍ଷ ହେଲା ଯେଉଁ ତଥ୍ୟ ରଖୁଛୁ ସୂଚନା ଅଧିକାର ଆଇନ ଆଣିକିରି, ତାହା ସତ୍ୟ, ଆଜି ମଧ୍ୟ ସତ୍ୟ ପ୍ରମାଣିତ ହେଇଛି। ସତ୍ୟର ଯୁଗେ ଯୁଗେ ଜୟ ହେଇଥାଏ।